ଭିଉଟା ଦେଖନ୍ତୁ ଖାଲି, ବହୁତ ବଢ଼ିଆ ହେଇଛି। ଏଇଟା ହେଲା ବଡ଼ଜୁଟ ଡ୍ୟାମ୍। ଭାଇମାନେ, ଏବେ ଟାଇମ୍ ହେଲାଣି ଦିନ 3:30 ହେଲାଣି। ସୋ ଆମେ ଏବେ ଏଇଠି ପହଞ୍ଚି ଯାଇଛୁ ହୋଟେଲ ମହୁଆ। ଚିକେନ୍ ବି ଭଲ ପିସ୍ ଦେଇଛନ୍ତି। So hello and welcome back to another vlog. Hope you all are good and absolutely fine. ତ ଭାଇମାନେ ଦେଖିପାରୁଥିବେ, ମୁଁ ଏବେ ଅଛି ଏଇଟା ସହଦେବ ଖୁଣ୍ଡା ରୋଡ଼ରେ। ଆଉ ଏବେ ଟାଇମ୍ ହେଇଛି ଦିନ 12:16 ହେଇଛି। ଆମର ଆଜି ହଠାତ୍ କିନା ପ୍ଲାନ୍ ହେଲା ବାରିପଦା ଯିବାର। ଆଉ ବାରିପଦାରେ ଆମେ କୁଆଡ଼େ ଯାଉଛୁ ସେଇଟା ମୁଁ ଏତେ ପର୍ଯ୍ୟନ୍ତ ଜାଣିନି, କିନ୍ତୁ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲରୁ ଜାଣିସାରିଥିବେ କୋଉଠିକି ଯିବା, ସେଇଟା ଆଗକୁ ଗଲେ ଫିକ୍ସ ହେବ। ଆଉ ଆଜି ମୋ ସାଙ୍ଗରେ ଯାଉଛନ୍ତି ମୋ ମଉସା। ମଉସାଙ୍କୁ ତ ଆପଣମାନେ ମୋର ଆଗ କିଛି ବ୍ଲଗ୍ରେ ବି ଦେଖିଥିବେ। ତ ଆଜି ସିଏ ମୁଁ ମିଶିକି ଯାଉଛୁ। ବାକି ଆଜିର ୱେଦରଟା ବି ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଖରା ବି ହାଲକା ହାଲକା ହେଇଛି, ତା ସହିତ ବର୍ଷା ବି ପୁରା ଉଠେଇଛି। ସୋ ଏବେ ଆମ କାମ ହେଲା, ଏବେ ଆମେ ଯିବା ରେମୁଣା ଗୁଲେଇ, ଆଉ ସେଇଠୁ ଯିବେ ମଉସା, ତାଙ୍କୁ ନେଇକି ଆମେ ଯିବା ବାରିପଦା। ଆଉ ବାରିପଦାରେ କୁଆଡ଼େ ଯିବା ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ମୁଁ ଆପଣମାନଙ୍କୁ କହିବି। ଆଉ ଆପଣ ଦେଖିପାରୁଥିବେ, ମୁଁ ଏବେ ଆସିକି ଏଇଟା ପହଞ୍ଚି ଯାଇଛି ରେମୁଣା ଗୋଲେଇ। ଖାଇଛି ବାରିପଦା ଏଇଠୁ 55 କିଲୋମିଟର। ସୋ ଏବେ ଆମେ ଯିବା ମଉସାଙ୍କ କ୍ଲିନିକ୍ ଯିବା, ଯେହେତୁ ମଉସା ଅଛନ୍ତି ଡକ୍ଟର, ତ ତାଙ୍କର ଏଇଠି ରେମୁଣା ଗୋଲେଇରେ ଅଛି କ୍ଲିନିକ୍, ତ ତାଙ୍କ କ୍ଲିନିକ୍କୁ ଯିବା ଆଉ ସେଇଠୁ ମିଶିକି ଦୁଇ ଜଣ ଯିବା। ଆଉ ତ ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି କ୍ଲିନିକ୍। ଆଉ ଏବେ ଆମେ କୁଆଡ଼େ କୁଆଡ଼େ ଯିବା ଟିକେ ପଚାରିବା।
ହଁ, ମାଇସେଲ୍ଫ ଡକ୍ଟର ନାୟକ।
ଏବେ ଆମେ କୁଆଡ଼େ କୁଆଡ଼େ ସବୁ ଯିବା ବୁଲତେ କୁହ।
ପରିଚୟ। ଆମେ ଯିବା ଏଠୁ, ଆମେ ବାରିପଦା ଯିବା। ବେତନଟି ହେଇ ଗୋଟେ ବେତନଟିରେ ଗୋଟେ ଭଲ ଜାଗା ଅଛି, ସେଠି ଡ୍ୟାମ୍ ଅଛି। ସେ ଡ୍ୟାମ୍ ହେଇ ଆମେ ଯିବା ଟିକେ ବାରିପଦା। ବାରିପଦାରୁ ସେଠି ବାଲଡିଆ ଯିବା। ବାଲଡିଆରେ ଗୋଟେ ବାଲଡିଆ।
ବାଲଡିଆ ଡ୍ୟାମ୍ ଯିବା। ତ ଏବେ ଟାଇମ୍ ହେଇଗଲାଣି ଦିନ ଗୋଟେ ହେଲାଣି, ତ ଆଉ ଆମେ ଲେଟ୍ କରିବାନି, ବାହାରିବା। ସୋ ଅଲରେଡ଼ି ଭାଇମାନେ, ତ ଫାଇନାଲି ଆମେ ଏଇଟା ଅଛୁ ବୈଶିଙ୍ଗା ପାଖାପାଖି। ଆଉ ଆପଣମାନେ ତ ଜାଣିଲେ ଆମେ ଆଜି ଯାଉଛୁ ବାଲଡିଆ। ତ ବାଲଡିଆ ଏଇଟା ମୁଁ ଆର ବର୍ଷ ବି ଏଇ ଅଗଷ୍ଟ ମାସରେ ଯାଇଥିଲି ବାଲଡିଆ, ତ ତାର ବି ଗୋଟେ ଭିଡ଼ିଓ ଅଛି, ତ ସେଇଟା ଯଦି ଆପଣ ଦେଖିନାହାନ୍ତି ମୁଁ ଉପରେ I ବଟନରେ ଲିଙ୍କଟା ପକେଇଦେବି। ବାକି ଆଜି ଏଇଟା ମୁଁ 2022 ମସିହାରେ ପୁଣି ଆଉଥରେ ଯାଉଛି ବାଲଡିଆ। ତ ଦେଖିବା ଯିବା କ'ଣ କେମିତି ରହିଛି ବାଲଡିଆ। ସେ ହନୁମାନ ମନ୍ଦିରଟା ନା?
ହଁ, ଏଇଟା ହନୁମାନ ବହୁତ ଭଲ ମନ୍ଦିରଟା, ବହୁତ।
ହନୁମାନ ମନ୍ଦିର। ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଅଛୁ ଏଇଟା କୃଷ୍ଣଚନ୍ଦ୍ରପୁର ବ୍ରିଜ୍ ଉପରେ। ଆଉ ବ୍ରିଜଟା ବି କିଛି ଏମିତି ଦେଖାଯାଉଛି। ବାକି ଏବେ ଟାଇମ୍ ହେଇଛି ଦିନ 2ଟା ହେଇଛି। କି ଆଜି ପାଗଟା ବି ବଢ଼ିଆ ହେଇଛି, ପାଗଟା ବି ଆଜି ବଢ଼ିଆ ହେଇଛି।
ଜାଗାଟା ବଢ଼ିଆ।
ହଁ, ଜଙ୍ଗଲ ଏପଟେ ବି ଏପଟେ ବି, ଦିପଟ ଜଙ୍ଗଲ, ଭିଉଟା ବଢ଼ିଆ, ଦିପଟ ଜଙ୍ଗଲ, ତାପରେ ଟ୍ରେନ୍ ଲାଇନ୍, ମଝିରେ ଟ୍ରେନ୍ ଲାଇନ୍। ବାକି ବାରିପଦାକୁ ତ ଏଠି ଟାଇମ୍ ଅନୁସାରେ ଟ୍ରେନ୍ ଆସେ, ଏଠି ସବୁବେଳେ ବି ଟ୍ରେନ୍ ନାହିଁ, ଟାଇମିଂ ଅନୁସାରେ ଏଠି ଟ୍ରେନ୍। କିନ୍ତୁ ଭିଉଟା ଦେଖିବ, ବଢ଼ିଆ ଭିଉଟା ଏଇଟା, ଦିପଟ ଜଙ୍ଗଲ ତାପରେ ଟ୍ରେନ୍ ଲାଇନ୍ଟା ଯାଇଛି। ଗହିରିଆ ଜଙ୍ଗଲ। ଏପଟେ ରହିଲା ବଡ଼ଜୁଟ ଡ୍ୟାମକୁ ରାସ୍ତାଟା। ଚାଲ,
ଜଙ୍ଗଲଟା ବହୁତ, ଆଉ ଭିଉଟା ଆପଣଙ୍କୁ ବହୁତ ବେଷ୍ଟ ଆଉ ଭେରି ବ୍ୟୁଟିଫୁଲ, ପୁରା ନ୍ୟାଚୁରାଲ ପ୍ଲେସ୍ ପୁରା ଏକଦମ।
ରହିଲା ମୟୂରଭଞ୍ଜ ଲେଖା ହେଇଛି ଏଠି।
ଆପଣ ପୁରା ଜଙ୍ଗଲଟା ବହୁତ ସୁନ୍ଦର ପ୍ଲେସ୍ଟା ଆପଣ
ଦୁଇ ସାଇଡ୍ ପୁରା ଜଙ୍ଗଲଟା ରହିଲା। ଫ୍ରଣ୍ଟ ଭିଉଟା ଦେଖନ୍ତୁ ଖାଲି, ବହୁତ ବଢ଼ିଆ ହେଇଛି। ସୋ ଅଲରେଡ଼ି ଭାଇମାନେ, ତ ଏଇଟା ଆମେ କୃଷ୍ଣଚନ୍ଦ୍ରପୁରରୁ ସେଇ 2 କିଲୋମିଟର ଆସିଲା ପରେ ଏଇଟା ଗୋଟେ ପଡ଼ିଲା ବଢ଼ିଆ ଡ୍ୟାମ୍। ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଭିଉଟା ବି ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ପୁରାଟା ସେ ଡ୍ୟାମ୍ଟା।
ଏଇଟା ଆପଣ ଡ୍ୟାମ୍ର ଗୋଟେ ପାଖରେ ବଙ୍ଗଳାଟା ଦେଖୁଥିବେ।
ହଁ, ସେଇଠି
ନା ଏଇଟା ଆପଣଙ୍କର ପାଣି ଆହୁରି କମ୍ ଅଛି।
ହଁ।
ପାଣି କମ୍ ଅଛି ନା ଏବେ ବୋଧେ।
ନା, ପାଣି ଭିତରେ ବହୁତ ମାଛ ପଡୁଛନ୍ତି।
ମାଛ ପଡ଼ନ୍ତି ଭଲ, ବହୁତ ଭଲ ମାଛ।
ହୁଁ।
ଏ ବାହାରୁ ସପ୍ଲାଏ ହୁଏ ନା ଏଇଠି ସବୁ ବିକ୍ରି ହୁଏ?
ହଁ, ସବୁ ଏଇଠି ଅଛି ସେଇଠି।
ଓ, ସବୁ ଡିଙ୍ଗରେ ଇଏ କରନ୍ତି।
ସୋ ଆପଣମାନେ ଦେଖିପାରୁଥିବେ ଏଠି କେତେ ଗାଈମାନେ ସବୁ ଚରୁଛନ୍ତି, ଆଉ ତା ସହିତ ଭିଉଟା।
ହଁ,
ମାନେ ଏପଟେ ସବୁ ଗାଁ ଗାଁ ଅଛି ଆହୁରି ଏପଟେ ଗାଁ।
ହଁ।
ହଁ,
ଆସେ।
ଆସୁଛୁ। ହଁ, ଆସୁଛୁ।
ହଁ, ଦେଖା ହବ।
ବର୍ଷା ପାଇଁ ଆହୁରି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚାରିଆଡ଼େ।
ବିୟୁଟିଫୁଲ।
ହଁ।
ବାଉଁଶ ବଣ ଦେଖନ୍ତୁ, ବାଉଁଶ ସବୁ ଯାଉଛି।
ହଁ।
ଆଉ ଟ୍ରକ୍ ସବୁ କଟା ହେଇ ଯାଉଛି।
ହଁ, ଏପଟେ ବାଉଁଶ ବଣଟା ପୁରା, ସେଇ ପାଇଁ ବାଉଁଶ ତ ଯାଉଛି ଆଗରେ।
ଆଉ ବାଉଁଶ।
ସୋ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଲୁ ବାରିପଦା। ଏଇଟା ଆପଣ ଦେଖିପାରୁଥିବେ, ଲେଖା ହେଇଛି ସବୁଜ ସୁନ୍ଦର ସହର ଆମ ବାରିପଦା। ଏଠି ଗୋଟେ ଫଟୋ ଉଠେଇ ଦିଅ। ଦିନ ଗୋଟେ ବେଳେ ବାହାରିଥିଲୁ, ଫଟୋ ଭିଡ଼ିଓ ଉଠେଇ ଉଠେଇ ହେଇଗଲାଣି ଟାଇମ୍ ଏବେ ଦିନ 3:21 ହେଲାଣି। ସୋ ଏବେ ଯିବା, ଯାହାହେଲେ କିଛି ଖାଇବା। ଏଇଟା ହୋଟେଲ ମହୁଆ। ସୋ ଭାଇମାନେ, ଏବେ ଟାଇମ୍ ହେଲାଣି ଦିନ 3:30 ହେଲାଣି। ସୋ ଆମେ ଏବେ ଏଇଠି ପହଞ୍ଚି ଯାଇଛୁ ହୋଟେଲ ମହୁଆ। ସୋ ଏଇଠି ଏବେ ଯାହାହେଲେ କିଛି ଲଞ୍ଚ କରିବା, ତାପରେ ଆଗକୁ ଯିବା। ଆପଣ ଦେଖିପାରୁଥିବେ, ଏଇଟା ରହିଲା NHଟା ଆଉ ଏଇଟା ରହିଲା ହୋଟେଲଟା। ଚାଲ। ସୋ ଭାଇମାନେ, ଫାଇନାଲି ଆମେ ଏଇଟା ଆସିକି ଅଛୁ ହୋଟେଲ ମହୁଆରେ। ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ପୁରାଟା ହୋଟେଲଟା। ସୋ ଏବେ ଟାଇମ୍ ହେଲାଣି 3:32 ହେଲାଣି। ଆମେ ଅର୍ଡ଼ର କରୁଛୁ 2ଟା ଚିକେନ୍ ମିଲ୍। ସୋ ଏଇଟା ଆମର ଆସିଗଲା ଏବେ ଚିକେନ୍ ମିଲ୍ଟା। ଏଇଟା କ'ଣ କ'ଣ ଅଛି? ଭାତ, ଡାଲି, ଖଟା, ଏଇଟା ରହିଲା ଚିକେନଟା, ଆଉ ଏଇଠି ଅଛି କଲରା ଚିପ୍ସ ଆଉ ଆଳୁ ଭଜା। ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି ଚିକେନ୍।
ବଢ଼ିଆ ହେଇଛି। ଚିକେନ୍ ଭଲ ଲାଗୁଛି।
ହଁ।
ଆଉ ବଢ଼ିଆ ଟେଷ୍ଟି ଚିକେନ୍।
ଆଉ ଦେଖିବା, ଆମେ ବି ଖାଇବା।
ଆଉ
ଚିକେନଟା ଦେଖିବା କ'ଣ କେମିତି ହେଇଛି।
ଭଲ।
ଝୋଳଟା ଟିକେ ପକେଇକି ଖାଇବା। ଝୋଳ ଦେଇକି ଖାଇଲା ବେଳକୁ ଭଲ ଲାଗୁଛି।
ଝୋଳ ବଢ଼ିଆ ହେଇଛି।
ତମେ ଟିକେ ନିଅ ତ। ଅଲରାଇଟ୍ ଭାଇମାନେ, ତ ଏଇଟା ରହିଲା ପୁରାଟା ମହୁଆ ଢାବାର, ଦେଖିପାରୁଥିବେ ତା ବାହାରଟା। ବାକି ଖାଇବା ପିଇବା ଠିକ୍ଠାକ୍ ଥିଲା। ତ ଆପଣ ତ ଦେଖିଲେ ସବୁ, ଏଠି ଚିକେନ୍ ମିଲ୍ଟା ଥିଲା 110 ଟଙ୍କା। ତ ଆପଣମାନେ କହୁଥିବେ ହୋଟେଲ ପରେ ଡାଇରେକ୍ଟ ଏଠି କ'ଣ ପାଇଁ? ତ ମୁଁ ସେଠି ଭିଡ଼ିଓଟା କରିଥିଲି, କିନ୍ତୁ ସେଟା କ'ଣ କେଜାଣି ଟାଇମ୍ ଲାପ୍ସ ମୋଡ଼୍ରେ ଅନ୍ ହେଇଯାଇଥିଲା। ଆପଣମାନେ ଫୁଟେଜଟା ଟିକେ ଟିକେ ଦେଖିପାରୁଥିବେ, ମୁଁ ଟାଇମ୍ ଲାପ୍ସ ମୋଡ଼୍ଟା ଅନ୍ କରିକି ଭିଡ଼ିଓ କହିଦେଇଥିଲି। ସୋ ହୋଟେଲଟା ଠିକ୍ଠାକ୍ ଥିଲା। ସୋ ଆପଣମାନେ ତ ଦେଖିଥିବେ। ଆମେ ତ ଖାଇଥିଲୁ ଚିକେନ୍ ମିଲ୍ଟା। ଚିକେନ୍ ମିଲ୍ଟା ଥିଲା 110 ଟଙ୍କା ପାର୍ ପ୍ଲେଟ୍, ଭଲ ବି ଥିଲା। ଆଉ ଆପଣମାନେ ତ ଦେଖିଥିବେ, ଗ୍ରେଭିଟା ବହୁତ ଭଲ ଲାଗୁଥିଲା। ସୋ ମୁଁ ତ କହିବି, ଆପଣମାନେ ଯଦି ବାରିପଦାରେ ଅଛନ୍ତି, ତ ବାରିପଦା ଆସୁଛନ୍ତି, ତ ତେବେ ନିହାତି ସେଠି ଟ୍ରାଏ କରନ୍ତୁ। ଆଉ ସେଟା NH ସାଇଡ଼୍ରେ ବି। ସୋ ମୁଁ ତ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ କହିକି ଆସୁଛି ଆମେ ଯିବା ବାଲଡିହା ବାଲଡିହା, କିନ୍ତୁ ଏ ଭିଡ଼ିଓଟା ବି ବହୁତ ବଡ଼ ହେଇଗଲାଣି ମୁଁ ଜାଣିଛି। ଯାହା ଲାଗୁଛି ଏଡ଼ିଟିଂ କଲେ ତ ଜଣାପଡ଼ିବ କ'ଣ କେତେ ଭିଡ଼ିଓଟା ରହିବ। ସୋ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଆଜି ଭଲ ଲାଗିଥିବ। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.